ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଐତିହ୍ୟ କ୍ୟାବିନେଟରେ ପ୍ରଥମ ବୈଠକ, ସତ୍ୟବାଦୀଠାରେ ନିର୍ମାଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସବୁ ମହଲରେ ସ୍ୱାଗତ।
ପୁରୀ ଜିଲ୍ଲାର ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର 25 ଏକର ଜମି ଯୋଗାଇ ଦେବେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଶୁକ୍ରବାର ସଚିବାଳୟଠାରେ ଅନୁଷ୍ଠିତ ପ୍ରଥମ ଐତିହ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଜମି ଚିହ୍ନଟ କରିବା ପରେ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସତ୍ୟବାଦୀ ବକୁଳବନକୁ ସଂଲଗ୍ନ କରି ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ। ସ୍ଥାନ ଚିହ୍ନଟ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। ସତ୍ୟବାଦୀର ବକୁଳବନ ଓ ପଞ୍ଚସଖା ପୀଠର ବିକାଶ ପାଇଁ ରାଜ୍ୟ ସରକାର 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହି ଅର୍ଥରେ ସତ୍ୟବାଦୀର ବକୁଳବନକୁ ଏକ ଆଧ୍ୟାତ୍ମିକ ପୀଠରେ ପରିଣତ କରାଯିବ। ସାକ୍ଷୀ ଗୋପୀନାଥ ଗୁପ୍ତ ବୃନ୍ଦାବନର ଉନ୍ନତି ପାଇଁ ଭିତ୍ତିଭୂମିର ବିକାଶ କରାଯିବ।
ଯୁକ୍ତ ଦୁଇରେ 1,20,000 ସିଟ୍ ଖାଲି, ବିଜ୍ଞାନ ବିଭାଗରେ 60,000 ସିଟ୍ ବଳକା।
ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜରେ ଖାଲି ପଡ଼ିଛି 1,20,000 ସିଟ୍। ହେଲେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ବାହାରୁନି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ସମେତ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ ବିଜ୍ଞପ୍ତିକୁ ଚାହିଁ ବସିଛନ୍ତି। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟର 2003ଟି ଯୁକ୍ତ କଲେଜରେ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର 4,48,798 ସିଟ୍ରେ ନାମ ଲେଖା ହେଉଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଆହୁରି 1,20,360 ସିଟ୍ ଖାଲି ପଡ଼ିଛି। କଳା ବିଭାଗରେ 2,36,894 ସିଟ୍ ମଧ୍ୟରୁ 24,909ଟି ସିଟ୍ ବଳକା ରହିଛି। ବିଜ୍ଞାନ ବିଭାଗରେ 1,43,378 ସିଟ୍ ମଧ୍ୟରୁ 60,503, ବାଣିଜ୍ୟରେ 45,411 ସିଟ୍ ମଧ୍ୟରୁ 24,027ଟି, ସଂସ୍କୃତ ବିଭାଗରେ 12,036 ସିଟ୍ ମଧ୍ୟରୁ 4828ଟି ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ 11,088 ସିଟ୍ ମଧ୍ୟରୁ 6093 ସିଟ୍ ଖାଲି ପଡ଼ିଛି। କୌଣସି ଜିଲ୍ଲାରେ 100% ସିଟ୍ ପୂରଣ ହୋଇନଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ 1000ରୁ କମ୍ ସିଟ୍ ଖାଲି ରହିଛି।
ବିଶ୍ୱବାସୀ ଦେଖିଲେ ଶତାବ୍ଦୀର ବଡ଼ ଚନ୍ଦ୍ରଗ୍ରହଣ।
ଶତାବ୍ଦୀର ବଡ଼ ଚନ୍ଦ୍ରଗ୍ରହଣକୁ ବିଶ୍ୱର ଜନତା ଦେଖିଛନ୍ତି। ପୂର୍ଣ୍ଣିମା ଅବସରରେ ଶୁକ୍ରବାର ଶନିବାର ରାତିରେ ହୋଇଥିବା ଏହି ଚନ୍ଦ୍ରଗ୍ରହଣ ଧୀରେ ଧୀରେ ଲାଲ ହୋଇଯାଇଥିଲା। ଚନ୍ଦ୍ରଗ୍ରହଣର ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଲାଲ ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିଲା। ଭାରତରେ ଶୁକ୍ରବାର ବିଳମ୍ବିତ ରାତିରେ 11ଟା 54ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିଲା। ଆରମ୍ଭର ଏକ ଘଣ୍ଟା ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଇଥିଲା। ପରେ ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ପରିବର୍ତ୍ତନ ହୋଇଥିଲା। ଏହି ସମୟରେ ଭାରତ ତଥା ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଲୋକମାନେ ଶତାବ୍ଦୀର ବଡ଼ ଚନ୍ଦ୍ରଗ୍ରହଣକୁ ଦେଖିଥିଲେ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ଆଲୋକ ଅନ୍ୟ ଦିନ ତୁଳନାରେ କମ୍ ଉଜ୍ଜଳ ଦେଖାଯାଉଥିଲା। ଶୁକ୍ରବାର ରାତି ପାଖାପାଖି 11 ଘଣ୍ଟା 53 ମିନିଟ୍ 48 ସେକେଣ୍ଡରେ ଛାୟା ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିଲା। ଏହି ସମୟରେ ଚନ୍ଦ୍ରମାର ଗୋଲ ଆକୃତି ଧୀରେ ଧୀରେ ଲାଲ ହୋଇଯାଇଥିଲା। ଧୀରେ ଧୀରେ ଚନ୍ଦ୍ରମା ଗୋଲ ଆକୃତି ଓ ଅଧିକ ଛାଇ ଭିତରେ ଲୁଚି ରହିଥିଲେ। ଭାରତରେ ପ୍ରାୟ ରାତି 1ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିଲା। ଏହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଲାଲ ହୋଇଯାଇଥିଲା। ଚନ୍ଦ୍ରଙ୍କ ଏଭଳି ବିରଳ ଦୃଶ୍ୟ ମୋଟ 103 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥିଲା।
ପାକ୍ରେ ହେବ ମେଣ୍ଟ ସରକାର।
ପାକିସ୍ତାନରେ କୌଣସି ଦଳକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିନଥିବାରୁ ସବୁଠାରୁ ବଡ଼ ଦଳ ପାଲଟିଥିବା ଇମ୍ରାନ ଖାଁଙ୍କ ପିଟିଆଇ ଏବେ ମେଣ୍ଟ ସରକାର ଗଠନ ପାଇଁ ତତ୍ପରତା ଦେଖାଇଛି। ପାକିସ୍ତାନ ସାଧାରଣ ନିର୍ବାଚନର ଫଳାଫଳ ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିବା ବେଳେ ଜାତୀୟ ପରିଷଦର 272 ଆସନରୁ ଇମ୍ରାନ ଖାଁଙ୍କ ପାକିସ୍ତାନ ତେହେରିକ ଏ ଇନସାଫ ପିଟିଆଇକୁ 117 ଆସନ ମିଳିଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 137 ଥିବାରୁ ଅନ୍ୟ କ୍ଷୁଦ୍ର ଦଳଗୁଡ଼ିକର ସହଯୋଗରେ ମେଣ୍ଟ ସରକାର ଗଠନ ନିମନ୍ତେ ପିଟିଆଇ ଆଲୋଚନା ଆରମ୍ଭ କରିଛି। ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍କୁ 62 ଆସନ ମିଳିଛି। ବିଲାୱାର ଭୁଟ୍ଟୋଙ୍କ ନେତୃତ୍ୱାଧୀନ ପିପିପି 43 ଆସନ ପାଇଛି।
ମାଓବାଦୀଙ୍କ ଶହୀଦ ସପ୍ତାହ, 35ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ।
ଅଗଷ୍ଟ 3 ପର୍ଯ୍ୟନ୍ତ ମାଓବାଦୀମାନେ ଏକ ସପ୍ତାହ ଧରି ଶହୀଦ ସପ୍ତାହ ପାଳନ କରିବେ। ଏଥିପାଇଁ ବିଚ୍ଛିନ୍ନାଞ୍ଚଳରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, କୋବ୍ରା ଯବାନ କମ୍ବିଂ ଅପରେସନ ଜାରି ରଖିଥିବା ବେଳେ ହିଂସାକାଣ୍ଡ ଘଟିବାର ସମ୍ଭାବନା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଘଟଣ ଘଟିବା ଆଶଙ୍କାରେ ବାଲିଗୁଡ଼ାର 8ଟି ଓ କୋରାପୁଟ ଜୟପୁରର 27 ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ସେହିପରି ମାଲକାନଗିରିରେ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଶହୀଦ ସପ୍ତାହ ପାଳନ କରିବାକୁ ଗତକାଲି ରାତିରେ ମାଓବାଦୀମାନେ ବରଗଡ଼ ସୋହେଲା, ମେଲଛାମୁଣ୍ଡା, କେରମେଲି ଛକ, ଝର ଖଫାନଖୋଲି ଅଞ୍ଚଳରେ ପୋଷ୍ଟର ଲଗାଇ ଆହ୍ୱାନ କରିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ବରଗଡ଼ରେ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ଏହି ସମୟରେ କୌଣସି ରାଜନେତା କିମ୍ବା ସରକାରୀ କର୍ମଚାରୀଙ୍କୁ ମା ଅଞ୍ଚଳ ଗସ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି।
ଶାହାଙ୍କ ଦମ୍ଭୋକ୍ତି, ମୋଦିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଶୁକ୍ରବାର କହିଛନ୍ତି। ରାଜନୈତିକ ଲାଭ ପାଇଁ ଧାର୍ମିକ ଆଧାରକୁ ଧ୍ରୁବୀକରଣ ବିଜେପି ଏଜେଣ୍ଡାରେ ଚାଲିବ ନାହିଁ। ରାଜନୈତିକ ବାତାବରଣ ଯେଭଳି ଭାବେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇଛି, ଆମ ପକ୍ଷରୁ ଏଭଳି କୌଣସି ଉଦ୍ୟମ କରାଯାଇ ନାହିଁ ବୋଲି ଶାହା କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା ପରେ ଶାହା ଦୃଢ଼ ବିଶ୍ୱାସର ସହିତ କହିଛନ୍ତି ଯେ ବିଜେପି ଜିତିବ। ବିଜେପି ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହୋଇଛି। ଶାହା କହିଛନ୍ତି, ଦେଶର କୌଣସି ସ୍ଥାନରେ ବି ନିର୍ବାଚନରେ ବିଜୟୀ ହେବାର ଅସୁବିଧା ନାହିଁ। ବର୍ତ୍ତମାନ ଭାରତୀୟ ସମର୍ଥକଙ୍କ ସଂଖ୍ୟା 11 କୋଟିରେ ପହଞ୍ଚିଛି। ଏହାର ଅର୍ଥ ବିଜେପିରେ ବହୁ ଲୋକ ସାମିଲ ହୋଇସାରିଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ। ବିଜେପି ଦେଶର ଚାରିଆଡ଼େ ବ୍ୟାପିଛି। ଯଦି ଅଧା ଲୋକ ବିଜେପିକୁ ଭୋଟ ଦିଅନ୍ତି, ତାହେଲେ ଆମେ ବିଜୟୀ ହେବା ସୁନିଶ୍ଚିତ। ବିଜେପି ବିରୋଧରେ ମହାମେଣ୍ଟ ମିଛ ବୋଲି ଶାହା କହିଛନ୍ତି।
ରାଜ୍ୟ ସରକାରଙ୍କ 17 ଲକ୍ଷ ବିଜୁ ପକ୍କାଘର ବିଜ୍ଞାପନକୁ ନେଇ କମ୍ପନ।
ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ପତ୍ର ପରେ ଆରମ୍ଭ ହେଲା ରାଜନୀତି। ଗରିବ ଲୋକଙ୍କୁ ପକ୍କା ଘର ମାମଲାରେ ମିଥ୍ୟା ତଥ୍ୟ ଦେଇ ବିଜ୍ଞାପନ ଜରିଆରେ ଓଡ଼ିଶା ସରକାର ରାଜ୍ୟବାସୀଙ୍କ ଆଖିରେ ଧୂଳି ଦେଉଥିବା କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏହି ପତ୍ରରେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ନିଜସ୍ୱ ବିଜୁ ପକ୍କାଘର ଯୋଜନାରେ 2014ରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ 17 ଲକ୍ଷ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିଥିବା ରାଜ୍ୟ ସରକାର ରଥଯାତ୍ରା ଅବସରରେ ବିଜ୍ଞାପନରେ ପ୍ରକାଶ କରିଛନ୍ତି। ମାତ୍ର ରାଜ୍ୟ ସରକାର ତାଙ୍କର ରୁରାଲ ହାଉସିଂ ୱେବସାଇଟ୍ରେ ବିଜୁ ପକ୍କାଘର ଯୋଜନା, ବିଜୁ ପକ୍କାଘର ଯୋଜନା ଖଣି ଏବଂ ନିର୍ମାଣ ଶ୍ରମିକ ଘର ଯୋଜନାରେ ମୋଟ 2.8 ଲକ୍ଷ ଘର ନିର୍ମାଣ କରିଥିବା ଉଲ୍ଲେଖ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପକ୍କା ଘର ମାମଲାରେ ମିଛ ତଥ୍ୟକୁ ପ୍ରଚାରିତ କରି କେନ୍ଦ୍ର ସରକାରଙ୍କ ଯୋଜନାରେ ନିର୍ମିତ ପକ୍କା ଘରକୁ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା କହି ମିଛ ପ୍ରଚାର କରୁଛନ୍ତି ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବଗତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମର ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ପଠାଇ କେଉଁ ଯୋଜନାରେ କେତେ ଘର ନିର୍ମାଣ ହୋଇଛି ତାହାର ତଦନ୍ତ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଏହାସହ ପକ୍କା ଘର ମାମଲାରେ ଏକ ସକ୍ରିୟ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଏହି ଜନସଚେତନତା କାର୍ଯ୍ୟକ୍ରମ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ସମ୍ପର୍କରେ ଓଡ଼ିଶାବାସୀ ଜାଣିପାରିବେ, ଅନ୍ଧାରରେ ରହିବେ ନାହିଁ ବୋଲି ଶ୍ରୀ ପ୍ରଧାନ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି।
ବିବାହ ପରେ ସ୍ତ୍ରୀକୁ ଛାଡ଼ି ବିଦେଶ ପଳାଉଥିବା ଏନ୍ଆର୍ଆଇଙ୍କ ସମ୍ପତ୍ତି ହେବ ବାଜ୍ୟାପ୍ତ।
କେନ୍ଦ୍ର ସରକାର ଏକ ନୂଆ ଆଇନ ଆଣିବାକୁ ପ୍ରସ୍ତୁତ ଚଳାଇଛନ୍ତି ବୋଲି କେନ୍ଦ୍ର ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରକାଶ କରିଛନ୍ତି। ଏହି ନୂଆ ଆଇନର ନାମ ବାହାରେ ରହୁଥିବା ଲୋକଙ୍କ ବିରୋଧରେ ପରୱାନା ବା Warrant Against Peoples Living Abroad ରଖାଯାଇଛି। ସଂସଦର ଚଳିତ ଅଧିବେଶନରେ ଏହି ବିଧେୟକକୁ ଆଗତ କରିବା ପାଇଁ ବିଦେଶ ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଛି। ଯଦି ଚଳିତ ଅଧିବେଶନରେ ଏହା ଆଗତ ହୋଇନପାରେ, ତେବେ ଆସନ୍ତା ଅଧିବେଶନରେ ଏହା ଆଗତ ହେବ। ବିବାହ କରି ବିଦେଶ ପଳାଉଥିବା ଲୋକ ସେଠାରେ ନିଜର ଠିକଣା, ଇମେଲ୍ ଏବଂ ଫୋନ୍ ନମ୍ବର ବଦଳାଇ ଦେଉଛନ୍ତି। ପଳାତକ ବରର ଭାରତରେ ଥିବା ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି ଓ ଏହାକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ସମ୍ମତି ଜଣାଇଛନ୍ତି। ଉଲ୍ଲେଖ ଯେ କେବଳ ପଞ୍ଜାବର 15,000 ମହିଳା ଏନ୍ଆର୍ଆଇଙ୍କୁ ବିବାହ କରି ଫସିଛନ୍ତି। ସେମାନଙ୍କ ବର ଆଉ ବିଦେଶରୁ ଫେରୁନାହାନ୍ତି।
ପାକ୍ରେ ସବୁଠୁ ବଡ଼ ଆତଙ୍କବାଦୀ ଶିବିର, ତାଲିମ ନେବେ 3000 ଆତଙ୍କବାଦୀ।
ପାକିସ୍ତାନରେ ଏବେ ବଢ଼ି ଚାଲିଛି ଜୈଶ ଆତଙ୍କବାଦୀ ସଂଗଠନର ସାମ୍ରାଜ୍ୟ। 2000 ମସିହାରୁ ପାକ୍ର ପଞ୍ଜାବ ପ୍ରଦେଶରେ ଗଠନ ହୋଇଥିବା ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନରେ ଏବେ 10,000ରୁ ଅଧିକ ସଶସ୍ତ୍ର ଆତଙ୍କବାଦୀ ରହିଛନ୍ତି। ବାହାୱଲପୁରରେ ଏବେ ବିଶ୍ୱର ସବୁଠୁ ବଡ଼ ଆତଙ୍କବାଦୀ ତାଲିମ ଶିବିର ନିର୍ମାଣ ସମ୍ପୂର୍ଣ୍ଣ କରିଛି ଜୈଶ। ଏଠାରେ ଏକାବେଳେ 3000ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ତାଲିମ ନେବେ।
15 ଏକର ଜାଗାରେ ଏହି ତାଲିମ ପ୍ରତିଷ୍ଠାନ ନିର୍ମାଣ ହୋଇଛି। ମୁଖ୍ୟତଃ ଭାରତକୁ ଟାର୍ଗେଟ କରି ଏହି ତାଲିମ ଶିବିର ସ୍ଥାପନ ହୋଇଛି। ଏହା ଜେଇଏମ୍ର ମୁଖ୍ୟ କାର୍ଯ୍ୟାଳୟର ଆକାରଠାରୁ 5 ଗୁଣ ବଡ଼। ଭାରତରେ ନିହତ ହୋଇଥିବା ଜୈଶ ଆତଙ୍କବାଦୀକୁ ଏବେ ପେନସନ ପ୍ରଦାନ କରାଯାଉଥିବା ବେଳେ ଅଧିକରୁ ଅଧିକ କାଶ୍ମୀରୀ ଯୁବକଙ୍କୁ ପ୍ରଲୋଭନ ଦେଖାଇ ଜୈଶ ନିଜ ଆଡ଼କୁ ଆକୃଷ୍ଟ କରୁଛି। ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଦଳ ପିଟିଆଇକୁ ଜିତାଇବାକୁ ଜେଇଏମ୍ ମଧ୍ୟ ଚଳିତ ନିର୍ବାଚନରେ ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିଥିଲା। ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଥିବା ବେଳେ ଏହାର କୌଣସି କଟକଣା ମଧ୍ୟ କାମ କରୁନାହିଁ। ଫଳରେ ପାକିସ୍ତାନରେ ଏବେ ଆତଙ୍କବାଦୀମାନେ ମୁକ୍ତ ବିଚରଣ କରୁଛନ୍ତି।
ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ, ଦରଦାମ ପୁଣି ଠିକ୍ ହେବା ଆଶଙ୍କା।
20 ତାରିଖରୁ ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟ ଶୁକ୍ରବାର ପ୍ରତ୍ୟାହୃତ ହୋଇଛି। ବିଭିନ୍ନ ଦାବି ନେଇ ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ ଡାକରାରେ ଗତ ସପ୍ତାହେ ଧରି ଟ୍ରକ୍ ମାଲିକମାନେ ଧର୍ମଘଟରେ ସାମିଲ ହୋଇଥିଲେ। ସମଗ୍ର ଦେଶରେ 93 ଲକ୍ଷ ଟ୍ରକ୍ ଏହି ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଥିଲେ। ଟୋଲ୍ ଗେଟ୍ ଉଚ୍ଛେଦ ସହିତ ତୃତୀୟ ପକ୍ଷ ବୀମା ରାଶି ହ୍ରାସ କରିବା ଓ ସମଗ୍ର ଦେଶରେ ଡିଜେଲର ଏକ ପ୍ରକାର ଦାମ ରଖିବା ଦାବି କରି ଏହି ଧର୍ମଘଟ ଚାଲିଥିଲା। ତେବେ ଶୁକ୍ରବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଟ୍ରକ୍ ମାଲିକମାନେ ଧର୍ମଘଟରୁ ଓହରି ଯାଇଛନ୍ତି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ଆସୁଛି ପୁଣି ଏକ ଲଘୁଚାପ, 30ରୁ ପୁଣି ବର୍ଷିବ।
ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ବାଂଲାଦେଶ ଓ ପଶ୍ଚିମବଙ୍ଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2-3 ଦିନ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ 30 ତାରିଖରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ହୋଇଥିବା ଦୁଇଟି ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି। ପୁଣି ଏକ ଲଘୁଚାପ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।